ଦେଶରେ ଦୈନିକ ସଂକ୍ରମଣ ଟପିଲା 4 ଲକ୍ଷ। 24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ, 3523 ମୃତ। ସେପଟେ ରାଜ୍ୟରେ 10,000 ପାର କଲା ସଂକ୍ରମଣର ସଂଖ୍ୟା। ଗୋଟିଏ ଦିନରେ 10,413 ଆକ୍ରାନ୍ତ, 11 ମୃତ। ଆଜିଠୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଅଭାବରୁ କେବଳ 6ଟି ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ନେଇ ସୂଚନା। କେନ୍ଦ୍ର କହିଲା, ଟିକା ଦେବା କ୍ଷମତା ଅନୁସାରେ କରାଯାଉଛି ବଣ୍ଟନ। ଏପଟେ ଆଇଏସ୍ବିର ରିପୋର୍ଟ, ଦେଶରେ ଜୁଲାଇ ଯାଏଁ ରହିବ ଟିକା ଅଭାବର ସମସ୍ୟା। ଘରୋଇ ସଙ୍ଗରୋଧରେ ଚାଲିଗଲା ବାପାଙ୍କ ଜୀବନ। ପ୍ରଶାସନକୁ ଖବର ଦେଇ ପିପିଇ କିଟ୍ରେ ଶବକୁ ଶ୍ମଶାନ ଯାଏଁ ଆଣିଲେ ଦୁଇ ପୁଅ। ସ୍କୁଟିରେ ନେଇ ଗାଁ ଗୋଚର ଜମିରେ କଲେ ଶବଦାହ। ମାଲକାନଗିରିରେ କୁର୍ତ୍ତି ଗାଁରେ ଲସି ପିଇ 100ରୁ ଅଧିକ ଗୁରୁତର, 60ରୁ ଅଧିକ ଅସୁସ୍ଥଙ୍କୁ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର। ଗତକାଲି କୁର୍ତ୍ତି ସାପ୍ତାହିକ ହାଟରେ ଲସି ପିଇ ଅସୁସ୍ଥ ହୋଇଥିବା ଅଭିଯୋଗ। ଦିନ 2ଟାରେ ବଜାର ବନ୍ଦ ନିଷ୍ପତ୍ତି ପରେ କ'ଣ ଖୋଲା, କ'ଣ ବନ୍ଦ, ତାକୁ ନେଇ ଚର୍ଚ୍ଚା। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ ବ୍ୟବସାୟୀ ମହାସଂଘ। ବ୍ୟବସାୟୀଙ୍କ ଜୀବନ ରକ୍ଷା ଏବଂ ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସମଗ୍ର ଯାଜପୁର ଜିଲ୍ଲାରେ ଲାଗିଲା ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବରୁ ଯାଜପୁର ଟାଉନ ଓ ବ୍ୟାସନଗରରେ ଜାରି ହୋଇଥିଲା ସଟ୍ଡାଉନ୍। କରୋନା ସଂକ୍ରମଣ ବଢ଼ୁଥିବାରୁ ନିଜ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଜିଲ୍ଲା ପ୍ରଶାସନ ଦେଲା ଅନୁମତି। ଗୁଜରାଟ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 15ରୁ ଅଧିକ କରୋନା ରୋଗୀ ମୃତ। ପଟେଲ ୱେଲଫେୟାର କୋଭିଡ ୱାର୍ଡରେ ଥିଲେ ସମସ୍ତ ଆକ୍ରାନ୍ତ। 50ରୁ ଅଧିକ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର। ଭାରତରୁ ଆମେରିକାରେ ପ୍ରବେଶ ଉପରେ କଟକଣା। କରୋନାର ନୂଆ ପ୍ରଜାତିର ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ। ସେପଟେ ଅଷ୍ଟ୍ରେଲିଆରେ ଆହୁରି କଠୋର ହେଲା କଟକଣା। ଭାରତରୁ ଅଷ୍ଟ୍ରେଲିଆ ନାଗରିକଙ୍କ ଫେରିବା ବ୍ୟାନ୍। କଟକଣା ନ ମାନିଲେ ଫାଇନ୍ କିମ୍ବା ଜେଲ୍।